ଆଜିର ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ସପ୍ତମ ଓଡ଼ିଶା ଗସ୍ତ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ। ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜିର ଓଡ଼ିଶା ଗସ୍ତ 4.5 କୋଟି ଓଡ଼ିଆଙ୍କର ସମ୍ମାନ ଓ ସ୍ୱୀକୃତିକୁ ପ୍ରତିଫଳିତ କରିଛି। ଶ୍ରୀ ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିବା ଅବସରରେ ଆଜି ଝାରସୁଗୁଡ଼ାରେ 60,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଦୂରସଞ୍ଚାର, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ, ଗ୍ରାମୀଣ ଆବାସ, ଅମୃତ ଭାରତ ଟ୍ରେନ୍ ଚଳାଚଳ ଆଦି ବିଭିନ୍ନ କ୍ଷେତ୍ର ରହିଛି। ଆମୋଲିପାଲିଠାରେ ଏକ ଜନସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପରବର୍ତ୍ତୀ ପିଢ଼ି ଜିଏସ୍ଟି ସଂସ୍କାର ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟକ ହୋଇପାରିଛି। 2014 ପୂର୍ବରୁ ତତ୍କାଳୀନ ସରକାରଙ୍କ ଅମଳରେ ପରିବାରଗୁଡ଼ିକୁ ବାର୍ଷିକ 1 ଲକ୍ଷ ଟଙ୍କା ଖର୍ଚ୍ଚ ଉପରେ ପ୍ରାୟ 25,000 ଟଙ୍କା ଟିକସ ବାବଦରେ ଦେବାକୁ ପଡୁଥିଲା। ତେବେ 2017ରେ ଦ୍ରବ୍ୟ ଓ ସେବା କର ଜିଏସ୍ଟି ପ୍ରଚଳନ ହେବା ପରେ ଟିକସ ହାର ହ୍ରାସ ପାଇଥିଲା। ଦେଶରେ ବିଭିନ୍ନ କ୍ଷେତ୍ର ତ୍ୱରାନ୍ୱିତ ହେବା ସହ ଭିତ୍ତିଭୂମି ବିକାଶ ସମ୍ଭବ ହୋଇପାରିଛି। ଗତ 22 ତାରିଖରୁ ଲାଗୁ ହୋଇଥିବା ପରବର୍ତ୍ତୀ ପିଢ଼ି ଜିଏସ୍ଟି ସଂସ୍କାର ନାଗରିକଙ୍କ ଜୀବନଧାରଣ ମାନକୁ ଅଧିକ ସହଜ ଓ ସରଳ କରିପାରିଛି। 22 ତାରିଖଠାରୁ ଦେଶରେ ଜିଏସ୍ଟି ସଞ୍ଚୟ ଉତ୍ସବ ପାଳନ କରାଯାଉଛି। ପ୍ରକୃତିର ଆଶୀର୍ବାଦ ଥିବା ଓଡ଼ିଶାରେ ଅଭିବୃଦ୍ଧି ଜାରି ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କ ପାଇଁ ବିକାଶର ନୂତନ ମାର୍ଗ ଉନ୍ମୋଚନ କରିବା ସହ ସମାଜର ବିଭିନ୍ନ ବର୍ଗଙ୍କୁ ସୁଫଳ ପ୍ରଦାନ କରିବା ଲକ୍ଷ୍ୟ ନେଇ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେମିକଣ୍ଡକ୍ଟର କ୍ଷେତ୍ର ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି। ଏକ ସେମିକଣ୍ଡକ୍ଟର ପାର୍କ ବିକାଶ କରିବାକୁ ଯୋଜନା କରାଯାଉଛି ବୋଲି ଶ୍ରୀ ମୋଦି ସୂଚନା ଦେଇଛନ୍ତି। ରାଜ୍ୟର ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ଭାରତୀୟ ଦୂରସଞ୍ଚାର ନିଗମ ବିଏସ୍ଏନ୍ଏଲ୍ ଦ୍ୱାରା ପ୍ରତିଷ୍ଠିତ 97,500ରୁ ଅଧିକ ନୂତନ 4G mobile ଟାୱାରକୁ ପ୍ରଧାନମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି। ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର ମାଧ୍ୟମରେ 37,000 କୋଟି ଟଙ୍କା ବ୍ୟୟରେ ଏହି ଟାୱାରଗୁଡ଼ିକ ନିର୍ମାଣ କରାଯାଇଛି। ଭାରତୀୟ ଟେଲିକମ୍ ସେବା ପ୍ରଦାନ କ୍ଷେତ୍ରରେ ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ। ନିଜସ୍ୱ ଟେଲିକମ୍ ନେଟୱାର୍କ ନିର୍ମାଣ କ୍ଷେତ୍ରରେ ଭାରତ ସ୍ୱୀକୃତିପ୍ରାପ୍ତ ଅନ୍ୟ ରାଷ୍ଟ୍ରଗୁଡ଼ିକ ତାଲିକାରେ ସାମିଲ ହୋଇପାରିଛି। ସମଗ୍ର ଦେଶରେ ଡିଜିଟାଲ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ 30,000 ଗ୍ରାମକୁ ଖୁବ୍ଶୀଘ୍ର ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ସହ ସଂଶ୍ଳିଷ୍ଟ କରାଯିବ। ଆତ୍ମନିର୍ଭର ଭାରତ ଅଭିଯାନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସହଜରେ 4G ସଫ୍ଟୱେୟାରକୁ 5Gରେ ଉନ୍ନୀତ କରାଯାଇପାରିବ। ଟେଲିକମ୍ କ୍ଷେତ୍ର ଅଧିକ ବ୍ୟାପକ ହେବା ସହ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏହାର ସୁଫଳ ପହଞ୍ଚିପାରିବ। ଦେଶର 26,707ଟି ଦୂରଦୂରାନ୍ତ ଗ୍ରାମର ପ୍ରାୟ 2 ମିଲିୟନ ପରିବାରକୁ ମୋବାଇଲ ସେବା ସୁବିଧା ପ୍ରଦାନ କରାଯାଇପାରିବ। ବିଏସ୍ଏନ୍ଏଲ୍ ଦ୍ୱାରା ଓଡ଼ିଶାର 2472ଟି ଅପହଞ୍ଚ ଗ୍ରାମକୁ ସେବା ପ୍ରଦାନ ଲକ୍ଷ୍ୟ ନେଇ 1665ଟି ଟାୱାର ନିର୍ମାଣ କରାଯାଇସାରିଛି। ସ୍ୱଦେଶୀ ପ୍ରସ୍ତୁତ ବିଏସ୍ଏନ୍ଏଲ୍ର 4G ସେବା ଦେଶକୁ ଭିତ୍ତିଭୂମି, ନିଯୁକ୍ତି ଏବଂ ରପ୍ତାନୀ ଯୋଗ୍ୟ କ୍ଷମତାରେ ପରିଭାଷିତ କରିଛି। ୟୁପିଆଇ ମାଧ୍ୟମରେ ଡିଜିଟାଲ ଆର୍ଥିକ କାରବାରଠାରୁ ଆରମ୍ଭ କରି ଚନ୍ଦ୍ରଯାନ ଭଳି ମହାକାଶ ସଫଳତା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିକାଶଠାରୁ ଆରମ୍ଭ କରି ଟେଲିକମ୍ ସେବାରେ ସ୍ୱାଧୀନତା ଭାରତକୁ ବୈଶ୍ୱିକ ସ୍ତରରେ ପ୍ରତିଷ୍ଠିତ କରିପାରିଛି। 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ଏଭଳି ପଦକ୍ଷେପଗୁଡ଼ିକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗୁଜରାଟର ସୁରତ ଅନ୍ତର୍ଗତ ଉଧନାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଟି ଦ୍ରୁତ ଏବଂ ଆରାମଦାୟକ ଯାତ୍ରା ପ୍ରଦାନର ସୁବିଧା ପ୍ରଦାନ କରିବ। ଏହି ଟ୍ରେନ୍ ଗୁଜରାଟ ସହିତ ଓଡ଼ିଶାକୁ ସିଧାସଳଖ ସଂଯୋଗ କରିବ। ଅନ୍ୟାନ୍ୟ ପଦକ୍ଷେପଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ସମ୍ବଲପୁର ବୁର୍ଲାସ୍ଥିତ ଭୀମସାରକୁ ବିଶ୍ୱସ୍ତରୀୟ ସୁପର ସ୍ପେସିଆଲିଟି ହସ୍ପିଟାଲରେ ଉନ୍ନୀତ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଏହା ହେଉଛି ଓଡ଼ିଶାକୁ ସପ୍ତମ ଗସ୍ତ। ଶ୍ରୀ ମୋଦିଙ୍କ ଦୃଷ୍ଟିକୋଣ ଆଧାରିତ ବିକଶିତ ଭାରତ ଯାତ୍ରାରେ ରାଜ୍ୟରେ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ପ୍ରତି କେନ୍ଦ୍ର ସରକାରଙ୍କ ଅଟଳ ପ୍ରତିବଦ୍ଧତାକୁ ଏହା ପ୍ରତିଫଳନ କରୁଛି। 2036 ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏହିସବୁ କଲ୍ୟାଣକାରୀ ପଦକ୍ଷେପ ବିକଶିତ ଯାତ୍ରାକୁ ଅଧିକ ସୁଦୃଢ଼ କରିପାରିବ। ରାଜ୍ୟରେ ଆଧୁନିକ ଭିତ୍ତିଭୂମି କ୍ଷେତ୍ର ତ୍ୱରାନ୍ୱିତ ହେବା ସହ ଅର୍ଥନୈତିକ ପ୍ରଗତିର ମାର୍ଗ ଉନ୍ମୁକ୍ତ ହୋଇପାରିବ।